ହଁ ଦର୍ଶକ ବନ୍ଧୁ, ରାତ ଗଇ ବାତ ଗଇ। ରାତିରେ କ'ଣ କଥା ହେଇଥିଲା ସେ କଥା ଆଜ୍ଞା ରାତିରେ କଥା ହେଇ, ସକାଳେ ନୂଆ କଥା, ନୂଆ ଯୋଜନା, ନୂଆ ପରିକଳ୍ପନା, ନୂଆ ସମ୍ଭାବନା। ଇଏ ଆଜ୍ଞା ବଡ଼ ବିଚିତ୍ର କଥା। ସମୀର ଦାସ ମନ୍ତ୍ରୀ ଥିଲେ ବିଜେଡ଼ିରେ, ତା ପୂର୍ବରୁ ସେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ। କଥା ହେଉଛି ବିଜେଡ଼ିରେ ହେଲେ କଣ ଠେସା ଏବଂ ବିଜେପିକି ଆସିଲେ, ନିଜର ଦବଦବା ଦେଖେଇଲେ, ସବୁ ହେଲା ଠିକ୍ ଠାକ୍। କଥା ହେଲା କ'ଣ ନା, ଏମିତି ୟାରି ଭିତରେ ଏମିତି କିଛି ଘଟଣା ଚକ୍ରବ୍ୟୁହରେ ଘଟିଗଲା, ଯାହାକି କହିବା ଆଉ ଭାବିବା ବହୁତ ବଡ଼ ମୁସ୍କିଲ ଆଜ୍ଞା। ସମୀର ଭାଇନା ଆପ୍ରାଣ ଉଦ୍ୟମ କଲେ ପ୍ରଭାତୀ ପରିଡ଼ାଙ୍କୁ ଜିତିବା ପାଇଁ ଏବଂ ବିଜେପିରେ ସଂକଳ୍ପ ନେଲେ ଏବଂ ସରକାର ବି ହେଲା। କିନ୍ତୁ ଏବେ କଣ ଠେସା କୋଉଥିପାଇଁ ଆଜ୍ଞା? ଆସନ୍ତୁ ସେ ଗୁମର କଥା ଜାଣିବା। ହଁ ଦର୍ଶକ ବନ୍ଧୁ, ସମୀର ଭାଇନା ବଡ଼ ଦବଦବା ଲୋକ ଆଜ୍ଞା। ପ୍ରଭାତୀ ପଣ୍ଡା କେବେ ଜିତି ନଥିଲେ, ଯିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଆଜ୍ଞା, କିନ୍ତୁ ସବୁବେଳେ ଜିତୁଥିଲେ ସମୀର ଭାଇନା। ଆଉ ସମୀର ଭାଇନା ଏଥର ହାରିଗଲେ, ପ୍ରଭାତୀ ମ୍ୟାଡ଼ାମ ଜିତିଗଲେ। ହାରିଗଲେ ମାନେ କ'ଣ? ହାରିଗଲେ କ'ଣ? ସେ ତ ଏଥର ନିର୍ବାଚନ ଲଢ଼ି ନଥିଲେ ସମୀର ଭାଇନା, କିନ୍ତୁ ଜିତେଇ ଦେଲେ କାହାକୁ? ପ୍ରଭାତୀ ମ୍ୟାଡ଼ାମକୁ, ଯାହାଫଳରେ ସିଏ ଆଜି ହେଲେ ଉପମୁଖ୍ୟମନ୍ତ୍ରୀ। କିନ୍ତୁ ସମୀର ଭାଇନା ହାରିଗଲେ ମାନେ କ'ଣ? କେହି ବାସି ପଖାଳରେ ପଚାରୁନାହାନ୍ତି ଆଜ୍ଞା। କଣ ଠେସା କରୁଛନ୍ତି? ଏତେ ବଡ଼ ଦବଦବାବାନ ମନ୍ତ୍ରୀ ଥିଲେ, ନେତା, ତା ହେଉଛି ଏଥିପାଇଁ କରୁଛନ୍ତି, କାଳେ ଯଦି ସମୀର ଭାଇନା ଆଗକୁ ମାଡ଼ି ଚାଲିଲେ ଆଉ ପଛରେ ପଡ଼ିଯିବେ ପ୍ରଭାତୀ ମ୍ୟାଡ଼ାମ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.